ବାଲେଶ୍ୱର ଆଇନ ମହାବିଦ୍ୟାଳୟର ନୂତନ କ୍ୟାମ୍ପସ ସହର ଉପକଣ୍ଠ ବଣପାରିଆଠାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କ୍ୟାମ୍ପସରେ ନବନିର୍ମିତ କଲେଜ ସୌଧକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଶ୍ରୀ ପାତ୍ର ଯୋଗଦେଇ ଉତ୍ତମ ଶୈକ୍ଷିକ ପରିବେଶ ବଜାୟ ରଖି ସମଗ୍ର ଦେଶରେ କଲେଜର ସୁନାମ ଅର୍ଜନ ପାଇଁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ପରିଚାଳନା ସମିତିର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଆଇନ ମହାବିଦ୍ୟାଳୟରୁ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ସମାଜର ତୃଣମୂଳ ସ୍ତରର ସାଧାରଣ ଜନତାଙ୍କୁ ସୁବିଧାରେ ନ୍ୟାୟ ପ୍ରଦାନ ପାଇଁ ସର୍ବଦା ଚେଷ୍ଟିତ ରହିବାକୁ ମନ୍ତ୍ରୀ ଶ୍ରୀ ପାତ୍ର ଆହ୍ୱାନ ଦେଇଥିଲେ।
ବାଲେଶ୍ୱର ଭଳି ଗୋଟେ ଜାଗା ଯାହାର ସ୍ୱତନ୍ତ୍ରତା ସଦାବେଳେ ଖାଲି ଓଡ଼ିଶା ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ବାଲେଶ୍ୱରର ତାର ଐତିହ୍ୟ, ତାର ବିଚାର, ତାର କାର୍ଯ୍ୟଧାରା ଅଛି। ଫକୀରମୋହନ ସେନାପତି ବ୍ୟାସକବି ଏଇ ମାଟିର ସେ ସୁଯୋଗ୍ୟ ସନ୍ତାନ, ଯାହାଙ୍କ ଆଜି ତାଙ୍କର କାବ୍ୟ ପ୍ରତିଭା, ତାଙ୍କର ସାହିତ୍ୟ, ତାଙ୍କର ରଚନା ଆଜି ବି ବହୁତ ପ୍ରାସଙ୍ଗିକତା ଅଛି ଏ ଜାତିର ନୂଆ ଉନ୍ମେଷ ଅସ୍ମିତା ପାଇଁ। ପିଲାମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ମୋର କହିବା କଥା କି ଯେ ଆମେ ବାଲେଶ୍ୱରର ବ୍ୟକ୍ତି ହିସାବରେ, ବାଲେଶ୍ୱରର ଏଇଠିକାର ସନ୍ତାନ ହିସାବରେ ବାଲେଶ୍ୱରର ଗୌରବକୁ ବୃଦ୍ଧି କରିବା ପାଇଁ ଏଇଠାରୁ ହିଁ ଶିକ୍ଷା ନେବାକୁ ପଡ଼ିବ, ଛାତ୍ର ଅବସ୍ଥାରୁ ଶିକ୍ଷା ନେବାକୁ ପଡ଼ିବ। ଆଉ ଯେଉଁମାନେ ଲ ପଢ଼ୁଛନ୍ତି, ଆଇନ ପଢ଼ୁଛନ୍ତି, ସେମାନଙ୍କୁ ଅଧିକ ଅଧିକ ଶିକ୍ଷା ନେବାକୁ ପଡ଼ିବ। ଏବଂ ଭାଷାରେ ହିଁ ଆମେ ଅନେକ ସମୟରେ ଯେଉଁ ସନ୍ଦେହ ଭିତରେ ଥାଉ ଯେ କେବଳ ଇଂରାଜୀ ଜାଣିଲେ ଭଲ ଭାଷା କହିପାରିବା, ସେ କଥା ନୁହେଁ। ଓଡ଼ିଆରେ ମଧ୍ୟ ଭଲ ଭାବେ ଆମେ ଯଦି ପଢ଼ିବା, ଜାଣିବା ସବୁ କଥା, ତାହେଲେ ମଧ୍ୟ ଆମେ ଭଲ ଶିକ୍ଷା ନେଇପାରିବା। ଯେମିତି ଇଂରାଜୀରେ ଅଛି ୟୁଜ୍ କି ଏଭର ବ୍ରାଇଟ୍। ଆମେ ଚାବିଟାକୁ ଯଦି ବ୍ୟବହାର କରୁଛେ ଘର ପାଖରେ, ସେଟା ସେମିତି ସବୁବେଳେ ଚକଚକିଆ ରହିବ, ଷ୍ଟେନଲେସ୍ ରହିବ, କଳଙ୍କି ଲାଗିବ ନାହିଁ। ଚାବିଟି କଳଙ୍କି ଲାଗିଗଲେ ଚାବି ଖୋଲେ ନାହିଁ। ତାକୁ ଟିକେ ତେଲଟା ପକେଇଦେଲେ ସେଥିରେ ସେ ଖୋଲିଯାଏ, ଦୁଇ ଚାରି ଥର ବୁଲେଇଦେଲେ ଖୋଲିଯାଏ ଚାବିଟା। ଆମ ମନଟାକୁ ସେମିତି ସବୁବେଳେ ବ୍ରାଇଟ୍ ରଖିବାକୁ ପଡ଼ିବ, ଉଜ୍ଜଳ ରଖିବାକୁ ପଡ଼ିବ। ତାହେଲେ ଆମେ ସମାଜରେ ଯେଉଁଠି ଯିଏ ଥାଆନ୍ତୁ ନା କାହିଁକି, ଆମେ ଯେଉଁମାନେ ଷ୍ଟୁଡେଣ୍ଟ, ଆମକୁ ସେଇ ଭାବରେ ମେଣ୍ଟାଲିଟିରେ ଆମର ମାଇଣ୍ଡଟାକୁ ସଦାବେଳେ ରିଫ୍ରେଶ ରଖିବାକୁ ପଡ଼ିବ। ଫ୍ରେଶ୍, ସବୁବେଳେ ରିଫ୍ରେଶ ରହିବ, ସେଥିରେ ଯେମିତି ଷ୍ଟେନ୍ ଲାଗିନଥିବ, କଳଙ୍କି ଲାଗି ନଯାଏ, ତାହେଲେ ଆମେ ଭଲ ମଣିଷଟିଏ, ବଡ଼ ମଣିଷଟିଏ ହେବାର ଉପାଦାନ ଏହି ଶିକ୍ଷା କ୍ଷେତ୍ରରୁ ପାଇପାରିବା। ଆଉ ସଦାବେଳେ ଆଉ ଗୋଟେ କଥା ଅଛି ପିଲାଙ୍କ ପାଇଁ ଯେ be simple and be simple. Simple, ସିଧା ସିଧା, ସିଧା ହେବା କଥା। ଯେଉଁମାନେ କ୍ରୁଏଲ, ଯେଉଁମାନଙ୍କର ନେଷ୍ଟି ଥଟ୍ସ, ଯେଉଁମାନଙ୍କର ହାର୍ଟଟା ଟିକେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତିତ ହେଇଯାଏ, ବାଟରୁ ଅମଡ଼ା ବାଟକୁ ଚାଲିଯାଆନ୍ତି, ସେମାନେ ସେ କଥାଟା ସିମ୍ପଲିସିଟି ତାଙ୍କ ପାଖରୁ ଚାଲିଯାଏ, ସିମ୍ପ୍ଲିସିଟି ରହେ ନାହିଁ। ତେଣୁ ପିଲାମାନେ ସଦାବେଳେ ମନେ ରଖିବା ବି ସିମ୍ପଲ୍ ଆଉ ବି ସେମ୍ପଲ୍। ସେମ୍ପଲ୍ ହେବାର ଅଛି, ଉଦାହରଣ ହେବାର ଅଛି ଫର୍ ଅଦର୍ସ।
କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କମଲଜିତ ସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ରାଜ୍ୟର ସମସ୍ତ ଆଇନ ମହାବିଦ୍ୟାଳୟ ତୁଳନାରେ ବାଲେଶ୍ୱର ଆଇନ ମହାବିଦ୍ୟାଳୟର ନୂତନ କ୍ୟାମ୍ପସ ଅନନ୍ୟ ବୋଲି ଅଭିହିତ କରିଥିଲେ। ସମସ୍ତ ପ୍ରକାର ଆଧୁନିକ ସୁବିଧା ସହିତ ସର୍ବୋତ୍ତମ ଅଧ୍ୟାପନା ବ୍ୟବସ୍ଥା ଆଇନ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ଆଇନ ମହାବିଦ୍ୟାଳୟରେ 70% ଓଡ଼ିଶାର ଛାତ୍ରଛାତ୍ରୀ ପଢ଼ିବା ବାଧ୍ୟତାମୂଳକ କରାଯାଉଥିବାରୁ ଆଇନ ବିଷୟ ପଢ଼ିବା ପାଇଁ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ଏହା ନିଶ୍ଚିତ ପ୍ରେରିତ କରିବ ବୋଲି ପ୍ରଫେସର ସିଂ କହିଥିଲେ। ତେବେ ନୂତନ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ 100% ଉପସ୍ଥାନ ଜାହିର ସହ ଅଧିକରୁ ଅଧିକ ଶିକ୍ଷା ଗ୍ରହଣର ସୁବିଧା ନେବାକୁ ସେ ଆହ୍ୱାନ ଦେଇଥିଲେ।
You are very lucky. You are having a Lush, green and open and good campus containing all the facility, good lecture hall, this hall for the cultural program and other programs. Even I visited your moot court room also. All the rooms, even I visited your toilets, boys and girls. I found that the management has provided you the best facility which they can in this part of Odisha. During my stay in Odisha for the last 2.5 years, I found that this state is having a lot of potential. Students, they are very, very sharp. Their handwriting is exceptionally good. What they are lacking, they are lacking a little bit confidence and boosting. I advise them, you are second to none. You are far, far better than a student who are studying in NLUs. I personally evaluate the copies of the some of the students randomly, and that too of a Balasore college also. Although there are certain limitations which we discuss later on, but I personally found that their attemptation is excellent. That last OJS result which has been declared, out of 50, 54 or 53, 39 position was bagged by the girls and 7 are from my university's LLM course. So that means if we taken together around 50% of the students from Madhusudan Law University who are affiliated to my university, I assure this house that within the next 4 to 5 years, you will find that everywhere, whether it's a law officers, bank, government department, APP, police, criminal, etc., etc., or judges, you will find that most of the seats being bagged by the student of Madhusudan Law University, whether the college is affiliated to it. I personally seen the change for the last 2-3 years.
Odisha ରାଜ୍ୟ ସୂଚନା ଆୟୁକ୍ତ ସୁଶାନ୍ତ କୁମାର ମହାନ୍ତି ଓ ବାଲେଶ୍ୱର ଆଇନ ମହାବିଦ୍ୟାଳୟର ପ୍ରଥମ ବ୍ୟାଚ୍ ଛାତ୍ର କବି ପ୍ରଶାନ୍ତ ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସଫଳ ଭବିଷ୍ୟତ ଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ବିଭିନ୍ନ ପ୍ରକାର ସମୟର ବିଭିନ୍ନ ପ୍ରକାର ପ୍ରତିକୂଳ ଗତି ମଧ୍ୟରେ ମଧ୍ୟ ଗତି କରୁଥିଲେ ଏବଂ ଏଠି ଆସିକି ନାମ ଲେଖେଇଛନ୍ତି। ଯାହା ମୁଁ ସୂଚନା ପାଇଲି, 1978 ମସିହାରୁ ଏଇ କଲେଜଟି ସ୍ଥାପନ ହେଇଥିଲା। ଦୀର୍ଘ ବର୍ଷ ପରେ ଗୋଟେ ନିଜର କ୍ୟାମ୍ପସ୍ ଏଠି ଆଜି ଉଦ୍ଘାଟିତ ହୋଇଛି, ହେବାକୁ ଯାଉଛି। ଏବଂ ଏହା ବାସ୍ତବରେ ଯେମିତି ଆମର ଭିସି ସାର୍ କହୁଥିଲେ, ଏଇ ଓଡ଼ିଶାର ଏଇଟା ଗୋଟେ ବେଷ୍ଟ କ୍ୟାମ୍ପସ୍, not even ରାଉରକେଲାରେ ନାହିଁ ଏବଂ ସମ୍ବଲପୁରରେ ନାହିଁ। ଏବଂ ସେ କହିଲେ MS ଲ କଲେଜ ଠାରୁ ମଧ୍ୟ ଏଇ କ୍ୟାମ୍ପସଟି ବହୁତ ଭଲ। ସହଯୋଗ କରିଛନ୍ତି ଏବଂ ଯେଉଁମାନେ ଉଦ୍ୟମ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ଏଥିରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ ଅଛି, LLM ବି ଅଛି। ତେଣୁକରି ଯେଉଁମାନେ ବି ପାଠ ପଢ଼ୁଛନ୍ତି ସେମାନେ ଯେଉଁଭଳି ଭାବରେ ଏଇ କ୍ୟାମ୍ପସ୍ ପ୍ରସ୍ତୁତ କରାଯାଇଛି ତାର ଯେମିତି ସୁନାମ ରଖିବେ, ସେଥିପ୍ରତି ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଗୁଡ଼ାଏ ଆହ୍ୱାନ ଅଛି, ବିଶେଷ କରି ଆଇନ ଛାତ୍ରଛାତ୍ରୀମାନଙ୍କ ପାଇଁ। କାରଣ ବର୍ତ୍ତମାନ ଭାରତରେ ଏକାଧିକ ଲ କଲେଜ ଅଛି ଏବଂ ସବୁଠୁ ବେଶୀ ଆଡ଼ଭୋକେଟ୍ ପ୍ରଡ୍ୟୁସ୍ କରୁଛି ଭାରତ। ବିଶ୍ୱରେ ଦ୍ୱିତୀୟ ନମ୍ବରରେ ରହିଛି ଭାରତ, ଯିଏକି ଆଇନ ଛାତ୍ର ତିଆରି କରୁଛି। ତେଣୁ ସେମାନଙ୍କ ପାଇଁ ଆହ୍ୱାନ ଏଇଆ ଯେ ସେମାନେ କେଉଁ ପ୍ରଫେସନକୁ ନେବେ, କିଭଳି ନେବେ।
ଆଇନ ସେବାକୁ ନେଇ ଦେଶରେ ଅପାର ସୁଯୋଗ ରହିଥିବା ବେଳେ ଉତ୍ତମ ତଥା ଆଧୁନିକ ବ୍ୟବସ୍ଥା ମଧ୍ୟରେ ସଫଳତା ହାସଲ ସହିତ ସୁନାଗରିକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ପୁସ୍ତକ ଭିତରେ ଜ୍ଞାନ ନାହିଁ, ପୁସ୍ତକ ଭିତରେ ଜ୍ଞାନର ଆଭାସ ଅଛି, ଜ୍ଞାନର ସୂଚନା ଅଛି। ପ୍ରକୃତ ଜ୍ଞାନ ମଣିଷର ଅନ୍ତର ମନରେ ଅଛି, ମଣିଷର ହୃଦୟରେ ଅଛି। ମୋର ପ୍ରିୟ ସାନ ଭାଇ ଭଉଣୀମାନେ, ମୁଁ ତ ବଡ଼ ଭାଇ, ପ୍ରଥମ ବ୍ୟାଚ୍ 45 ବର୍ଷ ଆଗରୁ। ଆସନ୍ତୁ ଆମେ ପୁସ୍ତକ ସହିତ ନିଜର ହୃଦୟ, conscience is the life science, ବିବେକ ଜ୍ଞାନକୁ ସମ୍ମିଶ୍ରଣ କରି ଗୋଟେ ସୁନ୍ଦର ନ୍ୟାୟ ବ୍ୟବସ୍ଥାକୁ ଆଗକୁ ନେବା ଏବଂ ଯେଉଁଠି କୌଣସି ଭଲ ମଣିଷଟିଏ ଦୋଷ ଦଣ୍ଡ ନ ପାଇ ନିଜକୁ ସ୍ୱାଭିମାନର ସହିତ।
ପୂର୍ବତନ ସାଂସଦ ତଥା କଲେଜ ପରିଚାଳନା ସମିତିର ସଭାପତି ରବୀନ୍ଦ୍ର କୁମାର ଜେନା ଏଥିରେ ପୌରୋହିତ୍ୟ କରିବା ସହିତ ନୂତନ କ୍ୟାମ୍ପସର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଯଦି ସୁପ୍ରିମକୋର୍ଟ, ହାଇକୋର୍ଟର ସିନିୟର ଆଡଭୋକେଟର କଥା କହିବା, it is 3.14% ଆଜି ଦିନରେ। But the trend has come up for gender equality, ଡିସ୍ପାରିଟିକୁ କମ୍ କରିବା ପାଇଁ ଏବଂ ଆଜିର ପ୍ରେଜେନ୍ସ, ବିଶେଷ କରି ଝିଅ ପିଲାମାନଙ୍କର presence to get attracted to the discipline of law is a very, very, very sound sign. Going forward, there are a lot of changes happening in the country. ଯେମିତିକି ସରକାରଙ୍କର ଗୋଟେ ଲ ଡିପାର୍ଟମେଣ୍ଟ ଅଛି, they give opinion to all the department. But very soon, various government across the country are going to have law officer in each department. So you can imagine the kind of a potential you all enjoy going forward and what kind of a career you can have.
ଏହି ଅବସରରେ କଲେଜର ନୂତନ ସୌଧ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନିର୍ମାଣକାରୀ ସଂସ୍ଥାଗୁଡ଼ିକର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଲେଜର ଅବୈତନିକ ନିର୍ଦ୍ଦେଶକ ତଥା ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳକ ମଧୁସୂଦନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାରପ୍ରାପ୍ତ ଅଧ୍ୟକ୍ଷ ସର୍ବେଶ୍ୱର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ସହରର ଓଟି ରୋଡରେ ପରିଚାଳିତ କ୍ୟାମ୍ପସ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରଣରେ ସହାୟକ ହେଉନଥିବାରୁ ବଣପାରିଆଠାରେ ନୂତନ କ୍ୟାମ୍ପସର ପରିକଳ୍ପନା କରାଯାଇଥିଲା। ଏହି କ୍ରମରେ ସେଠାରେ 5 ଏକର ପରିମିତ ଜମିରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ବିଶାଳ ସୌଧ ନିର୍ମାଣ କରାଯାଇଛି। ନୂତନ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।